ଡେପୁଟି ରେଞ୍ଜର ଶ୍ରୀ ରାମଚନ୍ଦ୍ର ନେପାକଙ୍କ ସମ୍ପତ୍ତି ଉପରେ ଚାଲିଥିଲା ଭିଜିଲାନ୍ସ ରେଡ୍। ରେଡ୍ ସମୟରେ ସାମ୍ନାକୁ ଆସିଥିଲା ଜୟପୁର ଟାଉନର ଗୋଲ୍ଡେନ୍ ହ୍ୱାଇଟ୍ ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 510। ଏହା ଥିଲା ରହସ୍ୟମୟ ଆପାର୍ଟମେଣ୍ଟ। ଏହା ମଧ୍ୟରେ ଥିଲା ଗୁପ୍ତ କୋଷାଗାର। କୋଷାଗାର ଭିତରେ ଲୁଚାଇ ରଖାଯାଇଥିଲା 144 କୋଟି ଟଙ୍କା, ଯାହା ଭିଜିଲାନ୍ସ ହାତରେ ଲାଗିଛି ଏବଂ ଏହି ଟଙ୍କା ଗଣିବା ପାଇଁ ଟଙ୍କା ଗଣନା ମେସିନକୁ ବ୍ୟବହାର କରାଯାଇଥିଲା। ଏହା ବ୍ୟତୀତ ଚାରିଟି ସୁନା ବିସ୍କୁଟ ଏବଂ 16ଟି ସୁନା ମୁଦ୍ରା ମଧ୍ୟ ଠାବ କରାଯାଇଛି। ପ୍ରତି ସୁନା କଏନ୍ର ଓଜନ 10 ଗ୍ରାମ ରହିଥିଲା। ଭିଜିଲାନ୍ସ ଚଢ଼ାଉରେ 6 ଡିଏସ୍ପି, 5 ଇନ୍ସପେକ୍ଟର, 6 ଏଏସ୍ଆଇ ସାମିଲ ହୋଇଥିଲେ। ଜୟପୁରରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।